ସୁଭଦ୍ରାଙ୍କୁ ଛୁଟୁଛି ସାହାଯ୍ୟର ସୁଅ। ସେଥିପାଇଁ ଆଜି ସୁଭଦ୍ରାଙ୍କ ମୁହଁରେ ହସ ଫୁଟି ଉଠିଛି। ଅନେକ ରାଜନୈତିକ ଦଳ ସହ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇଛନ୍ତି। ସୁଭଦ୍ରା ଦଶମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ନିଜର ଦୁଃଖ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଯାହାର ଖବର ପ୍ରସାରଣ ହେବା ପରେ ଅନେକ ସଂଗଠନ ସୁଭଦ୍ରାଙ୍କୁ ସାହାଯ୍ୟ ଦେବାକୁ ଆଗେଇ ଆସିଛି। ସେହିପରି ବାଲେଶ୍ୱରର ମୁଁ ତୁମର ସାଥୀ ଟିମ୍ ସୁଭଦ୍ରାଙ୍କୁ ଏକ ସାଇକେଲ, ଘରର ଗ୍ରୋସରୀ ଦେଇଛନ୍ତି। ବାଲେଶ୍ୱରର ବାଘଜାତିନୀ ଟିମ୍ ଏକ ମୋବାଇଲ ସହ 5000 ଟଙ୍କା ଓ ଘରର ସାମଗ୍ରୀ ପ୍ରଦାନ କରିଛନ୍ତି।
ବାଘଯାତିନୀ ସଂଘ ଆସିଥିଲେ, ମୁଁ ତୁମର ସାଥୀ, ଆଉ ଆସିଥିଲେ ଯୁବ କଂଗ୍ରେସ, ଯୁବ ଛାତ୍ର କଂଗ୍ରେସ ଆସିଥିଲେ। ମାନେ ଗ୍ୟାସ୍ ଦେଇଛନ୍ତି, ସାଇକେଲ ଦେଇଛନ୍ତି ଆଉ ଗ୍ରୋସରୀ, ମାନେ ସବୁ ଦେଇଛନ୍ତି ଜିନିଷ। ହଁ, MLA ଆସିଥିଲେ, କହିଛନ୍ତି କି ମାସକୁ 2000 ଟଙ୍କା ଲେଖା ଦେବେ ବୋଲି। ତାପରେ ସମସ୍ତେ ସୁବିଧା, ମାନେ ସମସ୍ତେ ସାହାଯ୍ୟ କରୁଛନ୍ତି ମୋତେ। ବାଘାଯତୀନୀରୁ ଆସିଥିଲେ ତ ସେଠି 5000 ଟଙ୍କା ଦେଲେ ଆଉ ମୋବାଇଲ ଗୋଟେ ଦେଲେ, ତ ଆଉ ଗ୍ରୋସରୀ ସଉଦା ସବୁ ଦେଇଥିଲେ। ତ ମୁଁ ତୁମର ସାଥିରୁ ଆସିଥିଲେ, ସିଏ ବି ସେମିତି ସାଇକେଲ ଦେଲେ ଆଉ ଗ୍ରୋସରୀ ଆଉ ଡ୍ରେସ୍ ଏକା ସବୁ ଦେଇକି ଯାଇଛନ୍ତି।
ଗ୍ରାମର ସରପଞ୍ଚ ମଧ୍ୟ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଜିଲ୍ଲା ଯୁବ କଂଗ୍ରେସ ଏକ ଗ୍ୟାସ୍ ଚୁଲା ଦେଇଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ସୁଭଦ୍ରାଙ୍କ ପାଠପଢ଼ା ପାଇଁ 12,000 ଟଙ୍କା ପ୍ରଦାନ ହୋଇଛି। ସ୍ଥାନୀୟ ରେମୁଣା ବିଧାୟକ ଖୁବ୍ ଜଲ୍ଦି ଘର ଓ ପାଣିର ବ୍ୟବସ୍ଥା କରାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଜଣେ ଦରଦୀ ହୃଦୟର ବ୍ୟକ୍ତି ଏବଂ ଆପଣମାନେ ଜାଣିଥିବେ, ସେ କହନ୍ତି ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଯେତେବେଳେ ଏକଥା ଖବର ଗଲା ଯେ ସୁଭଦ୍ରାର ଏଭଳି କୌଣସି ପ୍ରକାରେ ଅସୁବିଧାରେ ଅଛନ୍ତି ବୋଲି, ନବୀନ ନିବାସରୁ ଗତକାଲି ମୋତେ ଟେଲିଫୋନ୍ ଆସିଥିଲା ଏବଂ ଇମିଡ଼ିଏଟ୍ ଯାଇ ଯୋଗାଯୋଗ କରିବା ପାଇଁ ମୋତେ କୁହାଯାଇଥିଲା। ମୁଁ ଦେଖିଥିଲି ଭାସ୍କର ଯେଉଁ ଇଏ ଆପଣଙ୍କର ମିଡ଼ିଆ ଅଛନ୍ତି, ସେ ମଧ୍ୟ ତାକୁ ପ୍ରଚାର ପ୍ରସାର କରିଥିଲେ। ମୁଁ ସେଠୁ ଦେଖିଥିଲି, ମୋର ବି ଆସିବାର ଏଠିକି ଥିଲା। ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ଆମର ତାପସ ପରିଡ଼ା ଏବଂ ଯେଉଁ ରାଜ୍ୟ ସମ୍ପାଦକ ଅଛନ୍ତି ତାପସ ପାଣିଗ୍ରାହୀ ତଥା ଆମର ଯେଉଁ ଗତି କୃଷ୍ଣ ନନ୍ଦ, ଆମର ଜିଲ୍ଲା ପରିଷଦ ନୀଳଗିରି ଅଞ୍ଚଳରୁ ଆସିଛନ୍ତି। ଯେ ବହୁତ ସମୟରେ ଏଭଳି କିଛି ଘଟଣା ଘଟିଯାଏ ଯେଉଁଗୁଡ଼ାକ ଆମ ଅଗୋଚରରେ ରହିଯାଇଥାନ୍ତି। କିଛି କ୍ଷେତ୍ରରେ ଯେଉଁ ମାନେ ପ୍ରଶାସନିକ ସ୍ତରରେ କିଛି ସ୍ଥାଣୁତା ଥାଏ, କିଛି କ୍ଷେତ୍ରରେ ରାଜନୈତିକ ସ୍ତରରେ ବି କିଛି ସମସ୍ୟା ଥାଏ, ଏଇଭଳି କାରଣରୁ ପହଞ୍ଚି ପାରେ ନାହିଁ। କିନ୍ତୁ ମୁଁ ବିଧାୟକ ହେବା ଦିନଠାରୁ ପ୍ରୟାସ ଜାରି ରଖିଛି ରେମୁଣା ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଏ ଭିତରେ ଯଦି ଆପଣ ପୁରା ଖବରକୁ ଆପଣ ଯାଞ୍ଚ କରିବେ, ସେଟା କାହା ମୁଁ ବିରୁଦ୍ଧରେ କହିବାକୁ ଚାହୁଁନାହିଁ। ସେ ପିଲାଟି ଆଗାମୀ ଦିନରେ ଏଇ ଗାଁରେ ରହିବ, ଏଇ ଅଞ୍ଚଳରେ ରହିବ। ତେଣୁ ତା ପ୍ରତି କେଉଁମାନେ ତାକୁ ଏତିକି ଷ୍ଟ୍ରଗଲ୍ କରିବା ପାଇଁ ମଜବୁର କରେଇଛନ୍ତି, ସେ କଥା ଆପଣମାନେ ଇନକ୍ୱାରି କଲେ ଜାଣିପାରିବେ।
ମୁଁ ଆଜି ଆସିଥିଲି ପାଟଣା ରାୟପୁରରେ ଯେଉଁ ଆପଣଙ୍କର ଏଇ ପିଲାଟା ଅଛି, ଏଇ ପିଲାର କ'ଣ ଅସୁବିଧା ହେଉଛି ତାର ବୁଝିବା ପାଇଁ ମୁଁ ଆସିଥିଲି। ତାର ଡାଟା ଆମେ ସବୁ ନେଉଛେ, କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ତାକୁ ହେଲ୍ପ ମୋ ତରଫରୁ ଯେତେଟା ପାରିବି ମୁଁ କରିବି। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେଟା ହେଲ୍ପ ଆସିବ ତା ପାଇଁ ତାକୁ ବି ମୁଁ ଆଣିକି ପହଞ୍ଚେଇବି। ମୁଁ ସାର୍ ଜାଣିଲି ଏବେ, ମୁଁ ତ ଆଜି ସରପଞ୍ଚ ହେଇଛି ନୂଆ କରିକି, ମୁଁ ତ ଆଗରୁ ନଥିଲି, ଏବେ 5 ମାସ ହେଲା ମୁଁ ସରପଞ୍ଚ ହେଇକି ଆସିଛି। ଏଇ ପିଲାଟା ଏତେ କଷ୍ଟ ପଡ଼ିଛି, ମୁଁ ତାକୁ କ'ଣ ସାହାଯ୍ୟ କରିପାରିବି? ମୋ କତିରେ କ'ଣ ବା ଅଛି? କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଲେ ମୁଁ ତାକୁ ଆଣିକି ସାହାଯ୍ୟ ତା ଘରେ ଦେଇକି ପହଞ୍ଚେଇବି। ମୁଁ ସେଇଥିପାଇଁ ଆଜି ଦୌଡ଼ିକି ଆସିଛି, ଆସିକି ସବୁ ଦେଖୁଛି କ'ଣ ଅବସ୍ଥା। ଏବଂ ଆସିଥିଲି ମୁଁ ତାଙ୍କର ଆଗରୁ ବି ଡୋର୍ କ୍ୟାମ୍ପିଂ, ଯେତେବେଳେ ମୁଁ ସରପଞ୍ଚ ଛିଡ଼ା ହେବି ଡୋର୍ କ୍ୟାମ୍ପିଂ କରୁଥିଲି, ସେ ଟାଇମ୍ରେ ବି ଆସିକି ଦେଖିଥିଲି। କିନ୍ତୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ଆଗେ ଇନ୍ଦିରା ଆବାସ ଗୋଟେ ବାହାରିଲେ ମୁଁ ତାକୁ ଦେବି, ହେଲ୍ପ କରିବି। କିନ୍ତୁ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ବାହାରି ନାହିଁ। ମୁଁ କ'ଣ ଟାଇପ୍ର ହେଲ୍ପ କରିବି ବର୍ତ୍ତମାନ? ଏ ବାବଦରେ ମୁଁ ଏମ୍ଏଲ୍ଙ୍କ ସାଥିରେ ପରାମର୍ଶ ହେବି। ଯଦି MLA sir କହିବେ ଯେ ହଁ ଅଛି ମୋ ହାତରେ ଗୋଟେ, ତାହେଲେ ମୁଁ ରିସେଣ୍ଟ ଆଣିକି ତାଙ୍କୁ କାମ କରେଇବି।
ଆଜି ଆମେ ଆସିଥିଲେ ସୁଭଦ୍ରା ପଣ୍ଡା ତାଙ୍କ ଘରକୁ। ସିଏ ଫେସବୁକ୍ରୁ ଆମେ ଦେଖିଲୁ ଯେ ତାଙ୍କର ଗୋଟେ ଚିଠି। କାଲି ଆମେ ରାତିର ପହଞ୍ଚିଥିଲୁ, ବର୍ଷାରେ ବି ଜୋର ହେଉଥିଲା। ଆମେ ଆସି ତାଙ୍କ ଘରେ ପହଞ୍ଚିଥିଲୁ। ଘର ପହଞ୍ଚିଲା ପରେ ଆମେ ଦେଖିଲୁ ଯାହା ପରିସ୍ଥିତି। ଆମେ ଯାହା ପରେ ଯାଇକି ଆମେ ସଂଗଠନ ତରଫରୁ କଥାବାର୍ତ୍ତା ହେଇକି ଆଜି ଆମେ ଆସି ପହଞ୍ଚିଛୁ ତାଙ୍କ ଘରେ। ସାଇକେଲଟେ ଦେଲୁ, ପ୍ଲସ୍ ମାସର ଗ୍ରୋସରୀ ସଉଦା ଆଉ କିଛି ଡ୍ରେସ୍, ମାଆଙ୍କ ପାଇଁ ତାଙ୍କର ଶାଢ଼ୀ, ଜୋତା ସବୁକିଛି ଦେଇଛୁ। ଆମେ ବି ଝିଅର ତାର ଯେତିକି ସକ୍ଷମ, ଆମେ ଯେତିକି ପାରିବା ଆମେ ତାକୁ ସହଯୋଗ କରିବୁ ସଂଗଠନ ତରଫରୁ। ଆଉ ସରକାରଙ୍କୁ ନିବେଦନ କରିବୁ, ଯାହାଫଳରେ କି ତାକୁ କିଛି ସହଯୋଗ ସାହାଯ୍ୟ କଲେ ସେ ଘରଟେ ପାଇପାରନ୍ତା ଆଉ ତାର ଆର୍ଥିକ ସ୍ଥିତି ବି ବଦଳି ପାରିବ ବୋଲି ଆମେ ଆଶା କରୁଛୁ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।